ପୁଣି ତେଜିଲା ଯାତ୍ରା କଳାକାର ଓ ମାଲିକ ବିବାଦ। ଗତକାଲି ଯାତ୍ରା ମାଲିକମାନେ ଏକତ୍ରିତ ହୋଇ ଯାତ୍ରା କଳାକାର ତଥା ହାସ୍ୟ ଅଭିନେତା ନରି ପଣ୍ଡାଙ୍କୁ ବୟକଟ କରିଥିଲେ। ହେଲେ ଆଜି ଯାତ୍ରା କଳାକାର ତଥା ହାସ୍ୟ ଅଭିନେତା ନରି ପଣ୍ଡା ବାଲିଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳଙ୍କ ନାମରେ ଲିଖିତ ଅଭିଯୋଗ କରିଛନ୍ତି। ଯାତ୍ରା ମାଲିକ ତାଙ୍କୁ ପୂର୍ବରୁ ଯେଉଁ ମାଡ଼ ମାରିଥିବା ଅଭିଯୋଗ କରିଥିଲେ ଏବଂ ତାଙ୍କ ପତ୍ନୀଙ୍କୁ ଫୋନରେ ଖରାପ ବ୍ୟବହାର କରିଥିବା ନେଇ ଲିଖିତ ଅଭିଯୋଗ କରିଛନ୍ତି ନରି ପଣ୍ଡା। ଯାତ୍ରା ମାଲିକମାନେ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ନେଇ ନରି ପଣ୍ଡା କହିଛନ୍ତି, ଏନେଇ ପୁନର୍ବିଚାର କରିବାର ଥିଲା। ଯାତ୍ରା ମାଲିକଙ୍କ ନିଷ୍ପତ୍ତିକୁ ସ୍ୱାଗତ କରୁଛି, ତା ସହିତ ମାଲିକମାନେ ଆଲୋଚନା କରିବାର ଥିଲା। ସେ ନେଇ ମଧ୍ୟ କହିଛନ୍ତି ଯେ କଳାକାର ସଂଘ ମୋ ସହ ଅଛନ୍ତି। ଆଗାମୀ ଦିନରେ କଳାକାର ସଂଘ ଯାହା ନିଷ୍ପତ୍ତି ନେବ ତାକୁ ନେଇ ସେ ଆଗକୁ ଯିବେ ବୋଲି ନରି ପଣ୍ଡା କହିଛନ୍ତି। ତାଙ୍କ ପାଇଁ ଯାତ୍ରା ପାର୍ଟି ରାଜନନ୍ଦିନୀ ଖୋଲା ରହିଛି ବୋଲି ନରି ପଣ୍ଡା କହିଛନ୍ତି। ସେ ଖୁବ୍ ଶୀଘ୍ର ତାଙ୍କ ଆଗାମୀ ନିଷ୍ପତ୍ତି ଜଣାଇବେ। ମୋର ପୋଲିସ ଉପରେ ବିଶ୍ୱାସ ରହିଛି, ମୋତେ ନ୍ୟାୟ ମିଳିବ ବୋଲି ଯାତ୍ରା କଳାକାର ତଥା ହାସ୍ୟ ଅଭିନେତା ନରି ପଣ୍ଡା ମତ ପ୍ରକାଶ କରିଛନ୍ତି।
ଚାହୁଁଛି, ସମ୍ପୂର୍ଣ୍ଣ ମୋର ଭରସା ଅଛି ଆମର ପ୍ରଶାସନ ଉପରେ, ବିଶ୍ୱାସ ଅଛି, ଭରସା ଅଛି। ସେଇ ଭରସା ନେଇ ମୁଁ ଆଗକୁ ଯାଉଛି।
ଦେଖନ୍ତୁ, ଆପଣ ପାର୍ଟିରୁ ପଇସା ନେଇଥିଲେ, ମାଲିକଠୁ ପଇସା ନେଇଥିଲେ ଏବଂ ପଇସା ରିଟର୍ଣ୍ଣ କଲେ। ଆପଣ ଯେଉଁ ଅଶ୍ଳୀଳତା ମାଗନ୍ତିନି, କ'ଣ ଆପଣ କହିବେ?
ଦେଖନ୍ତୁ ଆଜ୍ଞା, ମୋତେ ଯେତେବେଳେ ବାଧିଛି, ମୋ ପ୍ରତି ମାଡ଼ ହେଇଛି ଆଉ ମୋ ପ୍ରତି ଯେଉଁ ଅତ୍ୟାଚାର ହେଇଛି, ତାକୁ ସାମ୍ନାକୁ ନ ଆଣି ମୁଁ କ'ଣ କହିଦେଲି ବୋଲେ ସେଥିପାଇଁ ମୋତେ ବ୍ୟାନ୍ କରିଦେଇଛନ୍ତି। ମୋ ମାନସିକ ଚିନ୍ତା, ମୋତେ 4-5 ଦିନ ହେଲା ମୁଁ ଖାଇନି କି ଶୋଇପାରୁନି କି କଷ୍ଟର ଅଭିନୟ କରୁଛି। ଆଉ ମୋତେ ବାଧିଛି ବୋଲି ମୁଁ ପଦେ କରୁଛି, ସେଥିପାଇଁ ମୁଁ ମଧ୍ୟ ବହୁତ ଦୁଃଖିତ, ବହୁତ ଦୁଃଖିତ ଯେ ମୋ ମାଲିକକୁ ଏମିତି କହିବାଟା ଠିକ୍ ନୁହେଁ, କିନ୍ତୁ ମୋତେ ବାଧିଛି। ମୋ ଜାଗାକୁ ଆପଣମାନେ ଆସନ୍ତୁ, ସତ୍ୟଟାକୁ ଅପେକ୍ଷା କରନ୍ତୁ।
ଆଜି ମୋଟାମୋଟି ଭାବେ ଆପଣଙ୍କର ଅଭିଯୋଗ କ'ଣ ରହିଥିଲା?
ଅଭିଯୋଗ ଥିଲା, ଯେଉଁ ଅଭିଯୋଗ ଥିଲା ସେ ଅଭିଯୋଗ ଅନୁସାରେ ମୁଁ ଥାନାର ଜଣେଇଥିଲି ପୋଷ୍ଟ ଅଫିସ ମାଧ୍ୟମରେ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି।
ଆପଣ ଯେଉଁ ଦୃଢ଼ୋକ୍ତି କରୁଥିଲେ, ମୋ ପାଖରେ ରେକର୍ଡ଼ିଂ ଅଛି, ମୋ ସ୍ତ୍ରୀ ଯେଉଁ କଥା ହେବାର, ଆପଣ ରେକର୍ଡ଼ିଂର କେଉଁ କଥାକୁ ନେଇ ଦୃଢ଼ୋକ୍ତି ପ୍ରଦାନ କରୁଥିଲେ?
ଦେଖନ୍ତୁ, ସିଏ ମୋ ସ୍ତ୍ରୀକି ଯେତେବେଳେ ଯାହା କହିଥିଲେ ମୁଁ ତ ସବୁ ଜଣେଇ ଦେଇଛି, ସବୁ ରେକର୍ଡ଼ିଂ ରଖିଛି ବୋଲି ମୋ ସ୍ତ୍ରୀ ଆପଣଙ୍କୁ ଶୁଣେଇଛନ୍ତି, ପ୍ରାୟ ମିଡ଼ିଆକୁ ଶୁଣେଇ ଦେଇଛନ୍ତି। ଆଉ ମୋତେ 28 ତାରିଖ ଦିନ ଆଉ ନାଣ୍ଡୁବାବୁ ଡାକିକି ମୋତେ କି ପ୍ଲାନ୍ କରି କେମିତି ଡକେଇଲେ ଢାବା ଭିତରକୁ, 1:10ରୁ 3:07 ପର୍ଯ୍ୟନ୍ତ ସେ ଚେମ୍ବର ଭିତରେ ଯେଉଁ ମୋତେ ଅତର୍ଚ୍ୟ ଅତ୍ୟାଚାର କରି ମୋର ଯେଉଁ ଜବରଦସ୍ତ ଏଗ୍ରିମେଣ୍ଟ କଲେ, ଭେଣ୍ଡରକୁ ବସେଇ ମୋ ସାଙ୍ଗକୁ ଆସିଥିଲା ତାକୁ ବାହାରକୁ ଅଟକେଇ ଦେଇ ଭିତରକୁ ପ୍ରବେଶ କରେଇଦେଲେ ନାହିଁ। ମୁଁ ସେଇଟା ଯାଞ୍ଚ କରିବା ଚାହୁଁଛି। ମୁଁ ଚାହୁଁଛି ତା ଭିତରେ CC camera ଅଛି, ଯାହା ହେଇଛି ସର୍ବସାଧାରଣ ଦେଖିବାକୁ ମୁଁ ଚାହୁଁଛି। ମୋର ଦାବି ସର୍ବସାଧାରଣ ଦେଖନ୍ତୁ, 1:10ରୁ 3:07 ପର୍ଯ୍ୟନ୍ତ ଗୋଟେ କଳାକାର ପ୍ରତି କ'ଣ ଅତ୍ୟାଚାର ହେଉଥିଲା, ସେଇଟା ପର୍ଦ୍ଦାଫାଶ ହେଇଗଲା ପରେ ଆପଣମାନେ ଜାଣିପାରିବେ ନରି ପଣ୍ଡା ଯେଉଁ ପାଟିରୁ ଦୁଇପଦ କହିଦେଇଛି ତା ମାଲିକକୁ, ସେଥିପାଇଁ ଆପଣ ସେତେବେଳେ ସମୟ ଆଣି ଜାଣିପାରିବେ। ମୁଁ ବହୁତ ଦୁଃଖର କହିଛି, କାନ୍ଦୁଛି।
ଆପଣ ଗଲାବେଳେ 1000 ଟଙ୍କା ଦେଲେ, ଆପଣ ହସି ହସି ଗଲେ, କହିବି କ'ଣ କହିବେ?
ଦେଖନ୍ତୁ, ଦେଖନ୍ତୁ, ସିଏ ଯେତେବେଳେ କହୁଛି ମୁଁ ପୋଲିସ ଗାଡ଼ି ପୋଡ଼ି ଦେଇକି ଜେଲ୍ ଯାଇଛି, SP DSPକୁ ମାରିଛି, ଆଉ ସବୁ କଥା ମାଡ଼ ଖାଇସାରିଲା ପରେ ମୋ କତିରୁ ଏଗ୍ରିମେଣ୍ଟ କରିସାରିଲା ପରେ ମୁଁ ଦେଖିଲି, ମୁଁ ଯେତିକି ପ୍ଲାନ୍ କରିକି ଟଙ୍କାଟା ଏଠି ନେଇ ନ ନେଉଛି, ତାହେଲେ ମୁଁ ଆଉ ମୋତେ ସୁରକ୍ଷିତରେ ଫେରିବି ନାହିଁ।
ଆପଣ ଏଗ୍ରିମେଣ୍ଟ କରିଥିଲେ, ଆଗାମୀ ଅର୍ଥ ନେଇଥିଲେ?
ନାଇଁ, ଆଗରୁ ଏଗ୍ରିମେଣ୍ଟ କରିଥିଲେ। ସେଦିନ ଭେଣ୍ଡର 2 ଜଣ ଚେମ୍ବର ଭିତରୁ ପଶିଲେ କାହିଁକି? ମୋ କତିରୁ କ'ଣ କହୁଥିଲେ ମୋତେ ମୁଁ ଲେଖୁଥିଲି ମୋ ନିଜ ହାତରେ। ଆପଣ ଯାଞ୍ଚ କରନ୍ତୁ, ମୁଁ ତ ଆଜି ବି କହୁଛି।
ବର୍ତ୍ତମାନ ଆପଣଙ୍କୁ କଳାକାର ସଂଘ ସହଯୋଗ କିଛି କରୁଛି କି ନାହିଁ?
ନିଶ୍ଚିତ କଳାକାର ସଂଘ ସହଯୋଗ କରୁଛି, ସେଥିପାଇଁ ଆଗକୁ ଦେଖିବେ। ଜୟ ଜଗନ୍ନାଥ, ଧନ୍ୟବାଦ।
ଚଣ୍ଡିଖୋଲରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।